ଦୋକାନର ଭ୍ରମ ସୃଷ୍ଟି କରୁଛି ଜବତ ସୁନା ଗହଣାର ଚିତ୍ର। 1.5 କେଜି ସୁନା ଅଳଙ୍କାର ଜବତ ହୋଇଥିବା ବେଳେ 6 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି। ସେହିପରି ଦୁଇଟି ଦାମୀ କାର୍ ମର୍ସିଡିଜ୍ ଏବଂ କିଆ ମଧ୍ୟ ସାମ୍ନାକୁ ଆସିଛି। କେବଳ ଭାରତୀୟ ମୁଦ୍ରା ନୁହେଁ, USA, Thailand, Vietnam, UAE, Canada, Mexico, Malaysia ଏବଂ ସିଙ୍ଗାପୁରର ଟଙ୍କା ବି ଜବତ ହୋଇଛି। ବିଭିନ୍ନ ପ୍ରକାର ସୁନା ଗହଣା, ସୁନା କାଚ ଏବଂ ତା ସହିତ ସୁନା ଗଣେଶ ମୂର୍ତ୍ତିଠୁ ଆରମ୍ଭ କରି ସୁନାର ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର କେତେ ସୁନା ପ୍ରିୟ ତାହା ପ୍ରମାଣ କରୁଛି ଏ ଜବତ ସୁନା ଗହଣା ସବୁ। ଆନୁମାନିକ 2 କେଜିରୁ ଅଧିକ ସୁନା ଗହଣା ଜବତ ହୋଇଥିବା ପ୍ରାଥମିକ ଆକଳନରୁ ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀଙ୍କ ସମ୍ପତ୍ତି ଭିତରେ ରହିଛି ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ 10ଟି ଦାମୀ ଫ୍ଲାଟ୍। କଟକ, ଭୁବନେଶ୍ୱର ଜଟଣୀରେ ରହିଛି 6ଟି 7ଟି ପ୍ଲଟ୍। 2 କୋଟି 7 ଲକ୍ଷ ଟଙ୍କାର ଡିପୋଜିଟ୍ ମଧ୍ୟ ରହିଛି। ଝିଅର ମେଡିକାଲ ପାଠପଢ଼ା ଖର୍ଚ୍ଚରେ 80 ଲକ୍ଷ ଟଙ୍କା ସେ ବିନିଯୋଗ କରିଛନ୍ତି। ସବୁଠାରୁ ଚମକାଇ ଦେଲା ପରି ଘଟଣା ହେଉଛି, ଜବତ ହୋଇଛି ସୁନା ଏବଂ ହୀରା ଖଚିତ ବ୍ରାଣ୍ଡେଡ୍ ବିଦେଶୀ ଘଣ୍ଟା। ପ୍ରାୟ 17ଟି ଦାମୀ ଘଣ୍ଟା ସିଜ୍ କରିଛି ଭିଜିଲାନ୍ସ ଟିମ୍। ଜବତ ଘଣ୍ଟାଗୁଡ଼ିକର ଦାମ ପ୍ରାୟ 13 ଲକ୍ଷ ହେବ ବୋଲି କୁହାଯାଉଛି। ସେଥିମଧ୍ୟରୁ 10 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ରହିଛି। ମାଳମାଳ ଦାମୀ ଜୋତା ଏବଂ ହୀରା ନେକଲେସ୍ ମଧ୍ୟ ଜବତ ହେଲାଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ରେଡ୍ ହୋଇଛି। ନୟାପଲ୍ଲୀରେ ଥିବା ଅର୍ପଣ ଆପାର୍ଟମେଣ୍ଟରେ ରେଡ୍ କରାଯାଇଛି। ଝାରସୁଗୁଡ଼ାରେ ଥିବା ଆସିଆନ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। କସ୍ମୋପଲ୍ଲୀ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। କଟକ ତିଗିରିଆରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ନୟାପଲ୍ଲୀ ନୀଳକଣ୍ଠ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା ପ୍ରତିବାଦରେ ଦିଲ୍ଲୀ ଏମ୍ସର ଡାକ୍ତର ଏବଂ ମେଡିକାଲ ଛାତ୍ରଛାତ୍ରୀଙ୍କ ବଡ଼ ଧରଣର ପ୍ରତିବାଦ। ଦେଶବ୍ୟାପୀ ବିକ୍ଷୋଭର ଡାକରା ଦେଲା Federation of Resident Doctors Association, FORDA। ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଛନ୍ତି ଫୋଡାର ସାଧାରଣ ସମ୍ପାଦକ ଡାକ୍ତର ସର୍ବେଶ ପାଣ୍ଡେ। ଘଟଣାର ସିବିଆଇ ତଦନ୍ତ ସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ପାଇଁ ଦାବି କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ସୁରକ୍ଷା ଆଇନ ଆଣିବାକୁ ଏକ କମିଟି ଗଠନ କରିବାକୁ ଦାବି ହୋଇଛି। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିକଟରେ ଆସୋସିଏସନ ଦାବି କରିଛି। ପ୍ରତିବାଦ ବେଳେ ଜରୁରୀକାଳୀନ ସେବା ଜାରି ରହିବ। ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଆସୋସିଏସନ ନିଷ୍ପତ୍ତି ନେଇଛି, ଯାହା ସାରା ଦେଶର 3 ଲକ୍ଷରୁ ଅଧିକ ଡାକ୍ତର ପ୍ରତିବାଦରେ ସାମିଲ ହୋଇଛନ୍ତି। ଶୁକ୍ରବାର ରାତିରେ ବିଳମ୍ବରେ ଭୋଜନ ସାରିବା ପରେ କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର 31 ବର୍ଷୀୟ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ ଜଣକ ତୃତୀୟ ମହଲାରେ ଥିବା ସେମିନାର ହଲ୍କୁ ପଢ଼ିବାକୁ ଯାଇଥିଲେ, କିନ୍ତୁ ସକାଳୁ ତାଙ୍କ ମୃତଦେହ ମିଳିଥିଲା। କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। Federation of Resident Doctors Association ବା ଫୋଡା ପକ୍ଷରୁ ଏକ ବୈଠକ ବସିଯାଇଥିଲା। ଏଥିରେ ସାରା ଦେଶରେ ରେସିଡେଣ୍ଟ ଡକ୍ଟର ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ମାମଲାର ସିବିଆଇ ତଦନ୍ତ, ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି, ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲକୁ ହଟାଇବା ଏବଂ ଏକ କେନ୍ଦ୍ରୀୟ ସୁରକ୍ଷା ଆଇନ କମିଟି ଗଠନ ଦାବି କରିଛି ଫୋଡା। ମୃତ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କର ପରିବାରକୁ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ ସହ ଘଟଣାର ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ସହ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ସଂଘ। ଏହା ଭିତରେ ଘଟଣାରେ ପୋଲିସ ସଞ୍ଜୟ ରାୟ ନାମକ ଅଭିଯୁକ୍ତକୁ ଗିରଫ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ଥିବା ଏହି ହସ୍ପିଟାଲରେ ସଞ୍ଜୟ ଜଣେ ସିଭିକ୍ ଭଲ୍ୟୁଣ୍ଟିୟର ଭାବରେ କାମ କରୁଥିଲା। ସେହି କାରଣରୁ ହସ୍ପିଟାଲ ଭିତରକୁ ତାର ପ୍ରବେଶ ଅବାଧ ଥିଲା। ସଞ୍ଜୟ ଚାରିଥର ବିବାହ କରିଥିବା ବେଳେ ତାର ବ୍ୟବହାରରେ ଅତିଷ୍ଠ ହୋଇ ତିନି ଜଣ ପତ୍ନୀ ତାକୁ ଛାଡ଼ପତ୍ର ଦେଇଛନ୍ତି। ଘଟଣା ଦିନ ସଞ୍ଜୟ ଅଶ୍ଳୀଳ ଫିଲ୍ମ ଦେଖିବା ପରେ ଏପରି ପିଶାଚିକ କାଣ୍ଡ ଘଟାଇଥିବା ପୋଲିସ ଜାଣିବାକୁ ପାଇଛି। ବାଂଲାଦେଶରେ ହିଂସା ଓ ଅରାଜକତା ଜାରି। ଏଥିସହ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇସଲାମୀୟ ମୌଳବାଦୀ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କ ହତ୍ୟା କରିବା ସହ ସଂଖ୍ୟାଲଘୁଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନ ଆଦି ପୋଡ଼ି ଦିଆଯାଉଛି। ଏହାକୁ ଏବେ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ବାଂଲାଦେଶୀ ହିନ୍ଦୁ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବାକୁ ଦାବି। ଢାକାରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ ଓ ସାମାଜିକ କାର୍ଯ୍ୟକର୍ତ୍ତା। ବାଂଲାଦେଶର ରାଜଧାନୀ ଢାକା ଏବଂ ଦେଶର ଦ୍ୱିତୀୟ ବୃହତ୍ତମ ସହର ଚଟଗାଁଓରେ ବିଶାଳ ରାଲି କରାଯାଇଛି। ସମସ୍ତ ବାଂଲାଦେଶରେ ଯେପରି ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ସେମାନଙ୍କ ସମ୍ପତ୍ତିକୁ ନଷ୍ଟ କରାଯାଉଛି, ତାକୁ ବିରୋଧ କରିଛନ୍ତି। ହିନ୍ଦୁଙ୍କ ଉପରେ ଆକ୍ରମଣ ରୋକିବା ପାଇଁ ବାଂଲାଦେଶର ଅନ୍ତରୀଣ ସରକାର ନେତା ମହମ୍ମଦ ୟୁନୁସ୍ ଏକ ବୈଠକ ଡାକିଛନ୍ତି। ହିନ୍ଦୁ ଛାତ୍ର ଏବଂ ଯୁବକ ଗୋଷ୍ଠୀଙ୍କ ସହ ଏହି ବୈଠକ ହେବ। ବର୍ତ୍ତମାନ ଦେଖାଦେଇଥିବା ସଙ୍କଟର ସମାଧାନ ଏବଂ ହିନ୍ଦୁ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଅନ୍ତରୀଣ ସରକାର ମୁଖିଆ ଆଲୋଚନା କରିବେ। ମହମ୍ମଦ ୟୁନୁସ୍ ପୂର୍ବରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଥିଲେ। ସେପଟେ ବାଂଲାଦେଶରେ ଅତ୍ୟାଚାର ବନ୍ଦ କରିବାକୁ ଦାବି ହୋଇଛି ଏବଂ ଦିନକୁ ଦିନ ଏହି ଦାବି ତେଜିବାରେ ଲାଗିଛି। ଏହାକୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଉପରେ ଚାପ ବି ବଢ଼ିବାରେ ଲାଗିଛି। ଢାକାରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ, ଛାତ୍ରଛାତ୍ରୀ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା। ବାଂଲାଦେଶର ରାଜଧାନୀ ଢାକା ଏବଂ ଦେଶର ଦ୍ୱିତୀୟ ବୃହତ୍ତମ ସହର ଚଟଗାଁରେ ବିଶାଳ ରାଲି କରାଯାଇଛି। ଏସବୁକୁ ଦେଖି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଉପଦେଷ୍ଟା ପ୍ରଫେସର ମହମ୍ମଦ ୟୁନୁସ୍ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ। ଏଥିରୁ ବିଭିନ୍ନ ଦେଶରୁ ବାଂଲାଦେଶରେ ଥିବା ଲକ୍ଷ ଲକ୍ଷ ହିନ୍ଦୁଙ୍କ ସୁରକ୍ଷା ପାଇଁ ଉଠିଲାଣି ସ୍ୱର। ବିଦେଶରୁ ହିନ୍ଦୁଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇ ସୁରକ୍ଷା ଦାବି କରୁଛନ୍ତି ହଜାର ହଜାର ହିନ୍ଦୁ। କାନାଡା ଏବଂ ଟରଣ୍ଟୋରେ ସୁରକ୍ଷା ପାଇଁ ଦାବି କରାଯାଇଛି। କାନାଡାରେ ଏକାଠି ହେଲେ ହଜାର ହଜାର ହିନ୍ଦୁ। ଏହି ସମାବେଶରେ ଏକାଠି ହୋଇଥିଲେ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀର ହଜାର ହଜାର ଜନତା। ଟରଣ୍ଟୋର ଡାଉନ୍ ଟାଉନରେ ବିଶାଳ ସମାବେଶରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରକୁ ଅନୁରୋଧ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି ହଜାର ହଜାର ଜନତା। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଜୀବନ ରକ୍ଷା ଚିନ୍ତା। ସୀମାରେ ଅନୁପ୍ରବେଶ ଅପେକ୍ଷାରେ ଶହ ଶହ ଲୋକ। ଭାରତ ବାଂଲାଦେଶ ସୀମାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଅନୁପ୍ରବେଶ କରିବାକୁ ଅପେକ୍ଷାରେ ଶହ ଶହ ଲୋକ ଅଛନ୍ତି। ଭାରତକୁ ସାହାଯ୍ୟ ପାଇଁ ଆକୁଳ ଆବେଦନ କରୁଛନ୍ତି ବାଂଲାଦେଶୀ। ସୀମାରେ ଲୋକଙ୍କୁ ବୁଝାଇଲେ ବିଏସ୍ଏଫ୍ ଅଧିକାରୀ। ଆମେ ଚାହିଁଲେ ବି ପ୍ରବେଶ ପାଇଁ ଅନୁମତି ଦେଇପାରିବୁ ନାହିଁ। କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାଜପୁର ଜିଲ୍ଲାରେ ମହାବିନାୟକ ପୀଠରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପୀଠରେ ବହୁ ସଂଖ୍ୟାରେ କାଉଡ଼ିଆ ଆସି ଜଳଲାଗି କରୁଛନ୍ତି। ମହାବିନାୟକ ଶୈବପୀଠରେ ଭୋର 4ଟାରୁ ମନ୍ଦିର ଖୋଲିବା ପରେ ଠାକୁରଙ୍କ ପହଡ଼ ହୋଇଥିଲା। ଏହାପରେ କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଥିଲେ। ବିଭିନ୍ନ କୋଣ ଅନୁକୋଣରୁ କାଉଡ଼ିଆମାନେ ଜଳଭାର ନେଇ ମନ୍ଦିରରେ ପ୍ରଭୁଙ୍କଠି ଜଳାଭିଷେକ କରିଥିଲେ। ଜଳାଭିଷେକକୁ ସୁଚାରୁ ରୂପେ ଶେଷ କରିବାକୁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶ୍ରାବଣ ଚତୁର୍ଥ ସୋମବାରରେ ନୂଆପଡ଼ା ଜିଲ୍ଲାର ସମସ୍ତ ଶୈବପୀଠ ଚଳଚଞ୍ଚଳ। ବୋଡେନ ବ୍ଲକର ପାତାଳଗଙ୍ଗା ଶୈବପୀଠରେ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବୋଲବମ ଭକ୍ତଙ୍କ ହର ହର ମହାଦେବ ଏବଂ ଓମ୍ ନମ ଶିବାୟ ଧ୍ୱନିରେ କମ୍ପୁଛି ପାତାଳଗଙ୍ଗା ଶୈବପୀଠ। ନୂଆପଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନଙ୍କ ସୁଅ ଛୁଟିଥିଲା। ପାତାଳଗଙ୍ଗା ପବିତ୍ର ତୀର୍ଥକ୍ଷେତ୍ରରେ ବୁଡ଼ ପକାଇବା ସହ ମହାମୃତ୍ୟୁଞ୍ଜୟ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କାଉଡ଼ିଆମାନେ। ଏହାପରେ ପାତାଳଗଙ୍ଗାର ପବିତ୍ର ଜଳକୁ ନେଇ ଶୈବପୀଠ ଆଡ଼କୁ ଚାଲି ଚାଲି ଯାଇଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି ଯେ ପାତାଳଗଙ୍ଗାର ଜଳ ନେଇ ଶୈବପୀଠମାନଙ୍କର ଜଳାଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ। ଲୋକକଥା ଅଛି, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଦେବୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣ ସହ ବନବାସରେ ଆସିଥିଲେ ଏହି ସ୍ଥାନକୁ। ଦେବୀ ସୀତାଙ୍କୁ ଶୋଷ ଲାଗିବାରୁ ଲକ୍ଷ୍ମଣ ଭୂଇଁରେ ଶରବିଦ୍ଧ କରି ପାତାଳରୁ ଗଙ୍ଗାଙ୍କୁ ଆଣିଥିଲେ। ସେବେଠାରୁ ଅନବରତ ପାଣି ବାହାରୁଛି। ଲୋକେ ଏହି ପାଣିକୁ ବେଶ ପବିତ୍ର ବୋଲି ମନେ କରୁଛନ୍ତି। ଶ୍ରାବଣ ମାସର ଚତୁର୍ଥ ସୋମବାର ଭୁବନେଶ୍ୱର ଲିଙ୍ଗରାଜ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରିଛନ୍ତି ମାନସିକଧାରୀ। ବିଭିନ୍ନ ନଦୀରୁ ପାଣି ଆଣି ମାନସିକଧାରୀମାନେ ମହାଦେବଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ସହ ଜଳଲାଗି କରିଛନ୍ତି। ଏଥିପାଇଁ ମନ୍ଦିରରେ ଲାଗିଥିଲା ଶିବଭକ୍ତଙ୍କ ଭିଡ଼। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସି ମହାଦେବଙ୍କ ଉପରେ ଜଳଲାଗି କରିଛନ୍ତି। ଶିବଭକ୍ତଙ୍କ ହର ହର ମହାଦେବ ଧ୍ୱନିରେ କମ୍ପିଥିଲା ସାରା ପରିବେଶ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲା। ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠରେ କାଉଡ଼ିଆଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବାବା ଚନ୍ଦ୍ରଶେଖର ଏବଂ ବାବା ବାଲୁଙ୍କେଶ୍ୱରକୁ ଜଳଲାଗି କରିଛନ୍ତି ଶିବଭକ୍ତ। ବିଭିନ୍ନ ନଦୀରୁ ପାଣି ଆଣି ମହାଦେବଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା ସହ ଜଳଲାଗି କରିଛନ୍ତି ମାନସିକଧାରୀ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଫସଲ ଦଳିଦେଲେ ହାତୀପଲ। କ୍ଷତିପୂରଣ ଦାବିରେ ବନ ବିଭାଗ କାର୍ଯ୍ୟାଳୟ ଘେରିଲେ ଗାଁ ଲୋକେ। ଏକର ଏକର ଅଞ୍ଚଳରେ ଚାଷୀ ଲଗାଇଥିବା ଧାନ ବିଲକୁ କ୍ଷତିଗ୍ରସ୍ତ କରିଦେଇଛନ୍ତି ହାତୀ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ଅନ୍ତର୍ଗତ ଗୋପପୁର, ଜନ୍ତାରିଆ, ମାଳିସାହି, ବଢ଼ିଆ ଆଦି ଗାଁରେ ହାତୀପଲ ପଶି ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କ୍ଷତିପୂରଣ ଦାବିରେ ସୋମବାର ବଢ଼ିଆ, ଜନ୍ତାରିଆ, ଗୋପପୁର, ରଣସିଂହପୁର, କାଲିସାହି ଗାଁର ଚାଷୀମାନେ ବନାଞ୍ଚଳ ଅଫିସ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିଛନ୍ତି। ସମସ୍ତେ କ୍ଷୁଦ୍ର ଚାଷୀ ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି। ବୀତିହୋତ୍ର ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ବୀତିହୋତ୍ରଙ୍କ ପରଲୋକ ହୋଇଯାଇଛି। ପୂର୍ବତନ ଅଗ୍ନିଶମ ଡିଜି ବିଦ୍ୟାଭୂଷଣ।